ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। 65 ନମ୍ବର ରାଜ୍ୟ ରାଜପଥର ଆଠଗଡ଼ ଚାନ୍ଦବାଲି ଛକଠାରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଠଗଡ଼ରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ଆଠଗଡ଼ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ, ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚ, ଆଠଗଡ଼ ଗଡ଼ଜାତ ପରିକ୍ରମା ଓ ଆଠଗଡ଼ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ ସଂଘ। ଆଠଗଡ଼ରୁ ପଶ୍ଚିମାଞ୍ଚଳ ଓ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆଠଗଡ଼ରୁ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଜ୍ଞାନରଞ୍ଜନ, ଜିଲ୍ଲା ମାନ୍ୟତା ଦାବି, କିନ୍ତୁ ଆଧାର କ'ଣ, କେଉଁ କଥା କହୁଛନ୍ତି? ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ହୋଇଗଲା ବା ସଂଗଠନ ହୋଇଗଲା, କେଉଁ କେଉଁ କଥା ସେମାନେ ସାମ୍ନାକୁ ଆଣୁଛନ୍ତି, କ'ଣ ସେମାନଙ୍କର ଦାବି, ବନ୍ଦର ପ୍ରଭାବ କେମିତି?
ହଁ, ଦେଖନ୍ତୁ, ଆଠଗଡ଼ କ୍ରିୟା ଅନୁଷ୍ଠାନ ତରଫରୁ ଜିଲ୍ଲାକୁ ଦାବି କରାଯାଇଛି। ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଯେଉଁ ଦାବି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ କରାଯାଇଛି ଏବଂ ସମସ୍ତେ ମଧ୍ୟ ଦେଖନ୍ତୁ, କ୍ରିୟା ଅନୁଷ୍ଠାନ କର୍ମକର୍ତ୍ତାମାନେ ସମସ୍ତେ ମଧ୍ୟ ବସିଛନ୍ତି, ବୁଦ୍ଧିଜୀବୀ ସଂଘ ଏବଂ କହିବା ଯେତେବେଳେ ସମସ୍ତ ସଂଘ ବର୍ତ୍ତମାନ ଆମକୁ ସପୋର୍ଟ କରିଛି। ଆଠଗଡ଼ର ଚାନ୍ଦବାଲି ଛକ ନିକଟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି ଏବଂ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସରକାର କିଭଳି ଭାବରେ ଜିଲ୍ଲା ଦାବି ଯେଉଁ ରହିଛି, ସେ ଦାବିକୁ କିଭଳି ଭାବରେ ସରକାର ତାକୁ ଦାବି ପୂରଣ କରିବେ, ତା ଉପରେ ଆଶା ରଖିକି ବସିଛନ୍ତି ଆଠଗଡ଼ବାସୀ। ତେବେ ଯେତେବେଳେ ସମସ୍ତେ ରାସ୍ତା ଉପରେ ବସିଛନ୍ତି ଏବଂ କାହିଁକି ଆଠଗଡ଼କୁ ଜିଲ୍ଲା କରାଯିବ ନାହିଁ ତା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆମ ସହିତ ଅଛନ୍ତି, ଦେଖନ୍ତୁ, କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ, ଆଠଗଡ଼କୁ ଜିଲ୍ଲା ଦାବି କରାଯାଇଛି ଏବଂ କିଭଳି ଭାବରେ ଆପଣ ଏ ବନ୍ଦକୁ ଦେଖୁଛନ୍ତି?
ମୁଁ ବିଭୂତିଭୂଷଣ ମିଶ୍ର। ମୁଁ ବନ୍ଦଟି ତ ଆଜି ସଫଳ ହେଇଛି, ମୁଁ ଦେଖୁଛି ଯାହା ବର୍ତ୍ତମାନ ସୁଦ୍ଧା, ଏବଂ ସବ୍ କଲେକ୍ଟର ଆସିକରି ମଧ୍ୟ ଏଠି ଆଲୋଚନା କରିକିରି ଗଲେଣି। ପୋଲିସ ମୁତୟନ ଅଛନ୍ତି, କିନ୍ତୁ କାହାକୁ ବାଧ୍ୟବାଧକତା ବାଧ୍ୟ କରାଯାଇ ନାହିଁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଦୋକାନ ବଜାର ବନ୍ଦ ଅଛି। ଆଉ ତମ ନବା ଅଛି ନିଅ, ନହେଲେ ନ ନିଅ, ବନ୍ଦ କରିଦିଅ, ଯାଅ।
ଆପଣ ଶୁଣୁଥିଲେ, ଦେଖନ୍ତୁ କିଭଳି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ଇଏ ମଧ୍ୟ ରହିଛି। କହିବା କର୍ମକର୍ତ୍ତା ଅଛନ୍ତି, କୁହନ୍ତୁ ଆଜ୍ଞା।
ମୁଁ ହେଉଛି ପୌରାଞ୍ଚଳ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶରତ ସାମନ୍ତ। ଆଜି ଏଇ ଯେଉଁ ଆମେ ଯେଉଁ ଆଜି ରାସ୍ତାକୁ ନେଇ ଓହ୍ଲେଇଛୁ, ଚରମ ପଦକ୍ଷେପ ନେଇଛୁ। ଚରମ ପଦକ୍ଷେପ ଭାବରେ ଆମେ ଆଜି ରାସ୍ତାକୁ ଓହ୍ଲେଇଲୁ। ବାରମ୍ବାର ବାରମ୍ବାର 182 ଦିନ, 182 ଦିନ ଆମେ ପ୍ରତୀକାତ୍ମକ ଧର୍ମଘଟ ଦେବା ପରେ ଯେତେବେଳେ କୌଣସି ସୁଫଳ ମିଳିଲା ନାହିଁ, ତେଣୁ ଆଜି ଚରମ ପଦକ୍ଷେପ ତରଫରୁ ଆମେ ଆଠଗଡ଼ ବନ୍ଦ ଡାକରା ଦେଇଛୁ ଏବଂ ଆଠଗଡ଼ ବନ୍ଦ ମଧ୍ୟ ଆଜି ସଫଳ ହେଇଛି। ଏହାଦ୍ୱାରା ସରକାରଙ୍କ ପାଖରେ ଆମେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛୁ ଯେ ସରକାର ଏକୁ ସହୃଦୟତାର ବିଚାର କରନ୍ତୁ। ଯେହେତୁ ଆମେ ଜାଣୁଛୁ ଇଏ ଲୋକାଭିମୁଖୀ ସରକାର ବୋଲି ଆମେ ଚିନ୍ତା କରୁଛୁ, ତେଣୁ ଏମାନେ ନିଶ୍ଚିତ ସହୃଦୟତାର ସହିତ ବିଚାର କରିକିରି ଆମକୁ ଆଠଗଡ଼ ଜିଲ୍ଲାର ସମସ୍ତ ଯୋଗ୍ୟତା ଅଛି ଆଠଗଡ଼କୁ ଜିଲ୍ଲା କରିବାରେ, ଏଥିରେ କିଛି କେହି ଦ୍ୱିମତ ହେବାର ନାହିଁ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ମାନେ ରାଜି ଅଛନ୍ତି। ଜନସାଧାରଣ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ନହେଲେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ହେଇନଥାନ୍ତା। ସମସ୍ତେ ଏ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି ଏବଂ ୟାକୁ ସମର୍ଥନ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଠଗଡ଼କୁ ଜିଲ୍ଲା କରାଯାଉ ଏବଂ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ। ଆଜି ପ୍ରଶାସନ ମଧ୍ୟ ଆମ ପାଖକୁ ଆସିଥିଲେ, ପ୍ରଶାସନକୁ ମଧ୍ୟ ଆମେ ସେଇ କଥା କହିଛୁ। ପ୍ରଶାସନ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ଏଇ ଜିଲ୍ଲା ଇଏରେ। ଏବଂ ଆମେ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ପ୍ରଦାନ କରିବୁ। ଯଦି ନ କରନ୍ତି, ଯଦି ସମସ୍ତ ପ୍ରକାର ଯୋଗ୍ୟତା ଥାଇକିରି ମଧ୍ୟ ଆମକୁ ଉପେକ୍ଷା କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଚରମ ପଦକ୍ଷେପ ଆହୁରି ତୀବ୍ରତର କରିବୁ। ୟାକୁ ମାନେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଆନ୍ଦୋଳନକୁ ଯଦି ସରକାର ଏହାକୁ ନ ମାନିବେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଯାହା
ବିଲକୁଲ ଆନ୍ଦୋଳନ ଚାଲିଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରତିଶ୍ରୁତି ମିଳିଛି ଏବଂ ଯଦି ଆଗକୁ ସେମାନଙ୍କ ଦାବି ନ ଶୁଣାଯାଏ, ତାହେଲେ କୋଉଠି ନା କୋଉଠି ଆହୁରି ଆନ୍ଦୋଳନକୁ ଆଗକୁ ବଢ଼ାଇବା ନେଇ ଚେତାବନୀ ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଜ୍ଞାନରଞ୍ଜନ ସାହାଣୀ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।